ବର୍ତ୍ତମାନ ସମୟରେ ସତ୍ୟଜିତ ସେଣା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଜାଣିବା, ଯିଏକି ବନ୍ୟା ଜଳ ଭିତରେ ମଧ୍ୟ ଅଛନ୍ତି। ସତ୍ୟଜିତ, ସେ ଖୋର୍ଦ୍ଧାରେ ଆପଣ ଅଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି ବାସ୍ତବରେ? ବର୍ତ୍ତମାନ ସମୟରେ ସେଠି ଲୋକମାନେ କେମିତି ଅଛନ୍ତି? ତାଙ୍କ ନିକଟରେ ରନ୍ଧା ଖାଦ୍ୟ ପହଞ୍ଚିଲାଣି କି ନାହିଁ? ସୁବିଧା କିଛି ପାନୀୟ ଜଳ ସେମାନଙ୍କ ନିକଟରେ ପହଞ୍ଚିଲାଣି କି ନାହିଁ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଖୋର୍ଦ୍ଧାର ଏ ଯେଉଁ ବନ୍ୟା ହେଇଛି, ଓଡ଼ିଶା ତ ବିଭିନ୍ନ ଜିଲ୍ଲା ଏଥିରେ ପ୍ରଭାବିତ ହୋଇଛି, କିନ୍ତୁ ଖୋର୍ଦ୍ଧା ବି ବାଦ ପଡ଼ିନି। ଖୋର୍ଦ୍ଧାର ପାଖାପାଖି 3ଟି ପଞ୍ଚାୟତ ଗୁରୁତର ପ୍ରଭାବିତ ହୋଇଛି ଏବଂ ନରଣଗଡ଼ ପଞ୍ଚାୟତର ମୁଁ ଏବେ ଅଛି ମାନପୁର ଗାଁରେ ଅଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦୃଶ୍ୟ ଦେଖି ଅନୁଭବ କରିପାରିବେ କି କେଉଁ ସ୍ଥିତିରେ ଆଉ କେଉଁ ପରିସ୍ଥିତିରେ ଏଠାର ଲୋକମାନେ ରହୁଛନ୍ତି। ଏ ଯେଉଁ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ପାଣି ସେ ଘର ଭିତରେ ପଶିଯାଇଛି ଏବଂ ଘର ଲୋକ ଏ ଜାଗା ଛାଡ଼ିକି ଅନ୍ୟତ୍ର ଚାଲି ଯାଇଛନ୍ତି। କେବଳ ଇଏ ଘର ନୁହଁ, ଗାଁର ଏକ ଠାକୁରାଣୀଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି। ମନ୍ଦିର ଭିତରେ ପାଣି ପଶିଛି, ଘର ପାଣି ପଶିଛି। ଲୋକମାନେ ନାହିଁ ନଥିବା ଅସୁବିଧା ସାମ୍ନା କରୁଥିବା ବେଳେ ଏ ଯେଉଁ ଚିତ୍ର ନିହାତି ଭାବେ ଆପଣ ବି ଅନୁଭବ କରିପାରୁଥିବେ। ଖୋର୍ଦ୍ଧାର ଯେଉଁ 3ଟି ପଞ୍ଚାୟତ ଗୁରୁତର ପ୍ରଭାବିତ ହୋଇଛି, ପାଖାପାଖି 15,000 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଯେଉଁ ଲୋକମାନେ ଘରୁ ବାହାରୁଛନ୍ତି, ସେମାନଙ୍କୁ ଟ୍ୟୁବ୍ ମାଧ୍ୟମରେ ଯେଉଁ ଗୋଟେ ବୋଟ୍ ଅଛି, ସେଇ ବୋଟ୍ରେ ସେମାନଙ୍କୁ ନବା ଆଣିବା କରୁଛନ୍ତି କିଛି ଗ୍ରାମବାସୀମାନେ। କାରଣ ଯେଉଁମାନେ ଛୋଟ ପିଲା ଅଛନ୍ତି, ଅସୁସ୍ଥ ଲୋକ ଅଛନ୍ତି, ଯଦି ହସ୍ପିଟାଲ ଯିବାକୁ ପଡ଼ୁଛି, ତାହେଲେ ସେମାନଙ୍କୁ ଟ୍ୟୁବ୍ ମାଧ୍ୟମରେ ଡଙ୍ଗା କରାହେଇଛି, ସେଥିରେ ନବା ଆଣିବା କରାହେଉଛି। ଏବଂ ଆଉ କିଛି ସମୟ ପୂର୍ବରୁ ଆମେ କିଛି ଚିତ୍ର ଦେଖାଇଥିଲୁ ଯେ ଖାଦ୍ୟ, ରନ୍ଧା ଖାଦ୍ୟ ଗାଁରେ ବଣ୍ଟା ଯାଉଥିଲା ପ୍ରଶାସନ ପକ୍ଷରୁ। ନିହାତି ଭାବେ ଲୋକମାନେ ଯେଉଁ 2 ଦିନ ଧରି ନ ଖାଇ ନ ପିଇ ଯେଉଁ ଅସୁବିଧା ସାମ୍ନା କରୁଛନ୍ତି, ତାର ଏକ କରୁଣ ଚିତ୍ର ଆପଣ ଦେଖିପାରୁଥିବେ। ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଯେଉଁ ଗାଁ ଅଛି, ସେଥିରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରୁଛି। ମାଉସୀ, 2 ଦିନ ହେଲାଣି ପାଣି ଆପଣ ଘର ଦୁଆର ମୁହଁରେ ଲହଡ଼ି ଭାଙ୍ଗୁଛି, ଅସୁବିଧା କ'ଣ ହେଉଛି?
ହଁ, ଅସୁବିଧା ନୁହଁ, ଆମେ ତ ଝାଡ଼ା ଯାଇପାରୁନୁ। ଏ ତ ଚୁଲିରେ ଭାତ ବସେଇଥିଲୁ ଯେ ଭାତ ଚୁଲିରେ ବସିଲା, ଚୁଡ଼ା ଖାଇକି ରାତିରେ ଶୋଇଲୁ। ଆଉ ସାପ ଜନ୍ତୁ ସୁନ୍ତା ଆମକୁ ପାଣି ଭିତରକୁ ସବୁବେଳେ ଯିବା ଆସିବା କରିବୁ, ସାପ ଆମକୁ ଇଏ କରିବନି? ଗୋଟା ଗୋଟା ଠେଙ୍ଗା ନେଇକି ଯାଉଛୁ ଝାଡ଼ା।
ଆଚ୍ଛା, ଇଏ ଆପଣ ଘରେ ବି ୱାସରୁମ୍ ମାନେ ରଖିପାରିବେ, କିନ୍ତୁ ଆଉ ଗୋଟେ କଥା, ଖାଦ୍ୟ ଆଜି କିଛି ଆପଣ ପ୍ରଶାସନ ତରଫରୁ ମିଳିଛି ନା ନାହିଁ?
ହଁ, ଖାଦ୍ୟ ମିଳିଛି, ଆଣିକି ଦେଇଛନ୍ତି ଦ୍ୱାର ଦ୍ୱାର କରି ଆଣିକିରି ଭାତ।
ଭୟ କ'ଣ ରହୁଛି? ଭୟର ବାତାବରଣ କାହିଁକି ରହୁଛି?
ଆଉ ରହୁଛୁ, ଆଉ ପାଣି ଆସିଲେ ଆମକୁ ଡର ମାଡ଼ିବନି? ଲାଇନ୍ ଫେରି ବନ୍ଦ ହେଇଯାଉଛି ଥରେ ଥରେ, ବେଳେବେଳେ ଲାଇନ୍ ଯାଉଛି ହେରି, ଆଉ ସାପ ପଶିଯିବନି, ଆମକୁ ଭୟ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, କେମିତି ଗାଁର ଦୃଶ୍ୟ ରହିଛି। ଇଏ ଜଣେ ମହିଳା ମତ ଦେଉଥିଲେ କି ଲାଇନ୍ ବି ରହୁନି ବହୁତ ସମୟରେ, ଯାହାଫଳରେ ଅନ୍ଧାର ହେଲା ବେଳେ, କାରଣ ଅନ୍ଧାର ଭୟଙ୍କର ଥାଏ, ଏଇଟା ଆପଣ ବି ଜାଣିଛନ୍ତି। କାରଣ ଯେତେବେଳେ ସରୀସୃପ ପଶିବାର ସମ୍ଭାବନା ରହିଛି, ସାପମାନେ ଘରେ ପଶିବାର ସମ୍ଭାବନା ରହିଛି, ସେଇ ସ୍ଥିତିରେ ଏ ଲୋକମାନେ ଥିବାବେଳେ ଘର ବାହାରେ ପାଣି ଲହଡ଼ି ଭାଙ୍ଗୁଛି, ତାର ଏ ଚିତ୍ର ଆପଣ ଦେଖିପାରୁଥିବେ। କିଛି ବୋଟ୍ ମାଧ୍ୟମରେ ବି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ତାର ଚିତ୍ର ଆପଣ ଦେଖନ୍ତୁ। ଜଣେ ଏଠି ବୁଢ଼ୀ ମାଉସୀ ଅଛନ୍ତି, ପଚାରେ। ମାଉସୀ, ଅସୁବିଧା କ'ଣ ରହୁଛି? ଘର ଦୁଆର ମୁହଁରେ ପାଣି ଲାଗିଲାଣି ଆପଣଙ୍କର?
ପାଣି ଲାଗୁଛି, ଘର ପାଣି, ଆମେ ଯାଇ ଆସିପାରୁନୁ, କିଛି କରିପାରୁନୁ। ଆମେ ଗୋଡ଼ ହାତ ସବୁ ଖାଇଯାଉଛି, ଆଉ ଏମିତି ଆମକୁ ଅସୁବିଧା, ସବୁ ପ୍ରକାର ଅସୁବିଧା ହେଉଛି, ଆଉ କ'ଣ କରିବୁ?
ଆଚ୍ଛା ଭାଇ, କିଛି ସହଯୋଗର ହାତ ପ୍ରଶାସନ ତରଫରୁ ପହଞ୍ଚିଛି କି? ଖାଦ୍ୟ ହଉ କିମ୍ବା କିଛି ପହଞ୍ଚିଲାଣି କି?
ଆଜି କେବଳ ମାନେ ଖାଦ୍ୟ ଆସିକି କିଛି ପହଞ୍ଚିଲା, ମାନେ ଇଏ କରିବା ପାଇଁ, ତା 2 ଦିନ ପୂର୍ବରୁ କିଛି ଆସିନଥିଲା। ପ୍ରଶାସନ ବି କିଛି ଭିତରକୁ ଆସିନାହାନ୍ତି।
ବଢୁଛି ନା ନାହିଁ?
ପାଣି ବଢ଼ୁଛି, ବହୁତ ମାତ୍ରାରେ ବଢ଼ୁଛି। ତେଣୁକରି ଆଉ 40ଟା ଗେଟ୍ ଯେଉଁ ଖୋଲିଛି, ଆହୁରି ପୁଣି ବଢ଼ିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ଆହୁରି, କାରଣ ପାଣି ବଢ଼ିବାର ସମ୍ଭାବନା ଅଛି। ଏ ଯେଉଁ ବୋଟ୍ଟା ଆପଣ ଦେଖୁଛନ୍ତି, ଟ୍ୟୁବ୍ ମାଧ୍ୟମରେ ବିଜୟଲକ୍ଷ୍ମୀ, ଏ ସ୍ୱତନ୍ତ୍ର ଡଙ୍ଗା ତିଆରି କରାଯାଇଛି, ଯେଉଁଥିରେ ଲୋକମାନଙ୍କୁ ଉପକୃତ ହେଉଛନ୍ତି ସେ ଲୋକମାନଙ୍କ ପାଖକୁ। ଆଜ୍ଞା, ଏଇ ଯେଉଁ ବୋଟ୍ଟା କ'ଣ ସାହାଯ୍ୟ କରୁଛି ଏଠାର ଲୋକମାନଙ୍କୁ?
କ'ଣ ନାହିଁ ଆଜ୍ଞା, ଏମିତି ଅସୁବିଧାରେ ଯିବା ଆସିବା ଟିକେ ହେଉଛି, ଆଉ କ'ଣ। ଗଭର୍ଣ୍ଣମେଣ୍ଟର କିଛି ସେମିତି ନାହିଁ ତ, ପ୍ରଶାସନର କିଛି।
ଆପଣମାନେ ନିଜେ ତିଆରି କରୁଛନ୍ତି ଯେଉଁ। ଆଚ୍ଛା, ଯେଉଁମାନେ ଲୋକମାନଙ୍କ ଦେହ ଖରାପ, ସେମାନଙ୍କୁ ହସ୍ପିଟାଲ ନେବା ଓ ମାନେ ରାସ୍ତା ଉପରକୁ ନେଇକି ଯିବା ପାଇଁ ଏ ବ୍ୟବସ୍ଥା କର
ତ ଚଳୁଛି ଏଇଟା, କିନ୍ତୁ ବୋଟ୍ର ବ୍ୟବସ୍ଥା ହେଇନି। ଏଇଟା ଆମର ଆମେ ନିଜେ ତିଆରିଛୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଛନ୍ତି କି କେଉଁ ସ୍ଥିତିରେ ଆଉ କେଉଁ ପରିସ୍ଥିତିରେ ଏ ଅଞ୍ଚଳ ବାସିନ୍ଦା ଅଛନ୍ତି। କେବଳ ଇଏ ପଞ୍ଚାୟତ ଦୃଶ୍ୟ ନୁହଁ, ଆହୁରି 2ଟି ପଞ୍ଚାୟତର ସମାନ ଚିତ୍ର ରହିଛି। ପାଖାପାଖି ଦୟା ନଦୀର ଯେଉଁ ବନ୍ୟା ଜଳ ଗାଁରେ ପଶିଛି, 3ଟି ପଞ୍ଚାୟତର ପାଖାପାଖି 10ରୁ 15 ହଜାର ଲୋକ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଲୋକମାନେ ପ୍ରଭାବିତ ହୋଇଛନ୍ତି ଏବଂ ନିଜ ସୁବିଧା ଅନୁସାରେ ଯେମିତିକି ଟ୍ୟୁବ୍ ମାଧ୍ୟମରେ ସେମାନେ ଯା ଆସ କରୁଛନ୍ତି, କାରଣ ଗାଁ ଦାଣ୍ଡରେ ଯେତେବେଳେ ଏତେ ପାଣି ରହିଛି, ସେମାନେ କେମିତି ବାହାରକୁ ବାହାରିବେ? ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।